ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ଜୁଲାଇ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିଛି ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ତ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ ମକର ରାଶି ବୋଲେ। ଏବଂ ଆପଣଙ୍କ ରାଶିରେ ଶନି 7.5ର ତୃତୀୟ ସୋପାନ ମଧ୍ୟ ଚାଲିଛି। ଶନି 7.5ର ତୃତୀୟ ସୋପାନ ଆପଣଙ୍କୁ କି ଫଳ ପ୍ରଦାନ କରୁଛନ୍ତି ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ବିରାଜମାନ ଅଛନ୍ତି ଦ୍ୱିତୀୟ ଘରେ, ବକ୍ରି ହେଇଛନ୍ତି। ସପ୍ତମ ଘରେ ରହିଛନ୍ତି ଶୁକ୍ର, ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳ, ଦଶମ ଘରେ ରହିଛନ୍ତି କେତୁ, ଚତୁର୍ଥ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ଷଷ୍ଠ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ମକର ରାଶି ଗଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଶୁକ୍ରଦେବ। ଦେଖନ୍ତୁ, ଭାଗ୍ୟଟା ଟିକେ ଯେଉଁ ସାଥଟା ମିଳିବ ଟିକେ କମ୍ ହିଁ ମିଳିବାକୁ ଲାଗିବ। କାହିଁକି? ଦେଖନ୍ତୁ, ବୁଧଦେବ 8 ଜୁଲାଇରେ ରାଶି ପରିବର୍ତ୍ତନ କରିଯିବେ ଏବଂ ବୁଧଦେବ ବର୍ତ୍ତମାନ ରହିଛନ୍ତି ଷଷ୍ଠ ଘରେ ସୂର୍ଯ୍ୟଙ୍କ ସହ। 8 ଜୁଲାଇ ପରେ ଆପଣଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। କିନ୍ତୁ 8 ଜୁଲାଇ ଆଗରୁ ଏମିତି କିଛି କାମ କରିଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ଯାଇକିନା ଅଧିକରୁ ଅଧିକ ପସ୍ତେଇବାକୁ ପଡ଼ିପାରେ। କାମ କାର୍ଯ୍ୟରେ ଟିକେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କୁ ପ୍ରାୟ ହରାଇବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ଭୁଲ କେଉଁଠି ରହୁଛି କ'ଣ ସବୁ ଆପଣଙ୍କର ମାନେ ଆପଣଙ୍କ ଉପରେ ଅଧିକରୁ ଅଧିକ ନଜର ମଧ୍ୟ ରଖିପାରନ୍ତି କାମ କାର୍ଯ୍ୟରେ, ଅଫିସରେ, ଫ୍ୟାକ୍ଟ୍ରିରେ। ତେଣୁ ଟିକେ ଜାଗୃତ, ଯାହା ବି କରୁଛନ୍ତି ଚାରିଆଡ଼ୁ ମାନେ ଭାବିଚିନ୍ତି କରିବା ଉଚିତ, କାରଣ ଗୁପ୍ତ ଶତ୍ରୁମାନେ ହଇରାଣ କରିବାର ଟିକେ ସମ୍ଭାବନା ରହିଛି ଷଷ୍ଠ ଘରେ ଯେହେତୁ ସୂର୍ଯ୍ୟଦେବ ରହିଛନ୍ତି। ଏହି ସମୟରେ କୌଣସି ବି କାମ କାର୍ଯ୍ୟ ପରିବର୍ତ୍ତନ କରିବି, ମୁଁ ଏଇ ଜବ୍ ଛାଡ଼ିଦେବି କିମ୍ବା ଏ ବିଜନେସଟା କରୁଛି ଅନ୍ୟ ବିଜନେସଟା କରିବି, ତ ଏସବୁ କିଛି ପ୍ଲାନ୍ କରନ୍ତୁ ନାହିଁ। ଏତେ କିଛି ଆପଣଙ୍କ ପାଇଁ ଏହି ଜୁଲାଇ ମାସରେ କାମ କାର୍ଯ୍ୟ ମାମଲାରେ କିମ୍ବା ନିଜର କୌଣସି ବି ବଡ଼ ଡିସିସନ୍ ନେବା କିମ୍ବା କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ଜାଗା ଜମି, ପ୍ରପର୍ଟି, ଗାଡ଼ି ବାହନ କିଛି କିଣିବା ଏତେ କିଛି ଭଲ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି। ଶନିଦେବ ବକ୍ରି ହେଇକି ଦ୍ୱିତୀୟ ଘରେ ରହିଛନ୍ତି ଏବଂ ଲଗ୍ନର ଫଳ ମଧ୍ୟ ପ୍ରଦାନ କରିବେ, ତ ଶୁଭ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିବ ନାହିଁ। ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ବିଷୟରେ ଜାଣିବା ବେଳେ ପଞ୍ଚମ ଘର ବିଚାର କରାଯାଏ ଏବଂ ଶୁକ୍ରଦେବ ଅଷ୍ଟମ ଘରକୁ ଯିବେ, ଏତେ କିଛି ଭଲ ନାହିଁ 7 ଜୁଲାଇ ପରେ। କାରଣ ଶୁକ୍ରଦେବ ଯେବେ ଅଷ୍ଟମ ଘରକୁ ଯିବେ, ବିଦ୍ୟାରେ ନାନା ପ୍ରକାର ଆପଣଙ୍କୁ ଟେନସନ୍ ବଢ଼ିପାରେ, କନଫ୍ୟୁଜ୍ ମଧ୍ୟ ହେଇପାରନ୍ତି। ଯେଉଁ ସବଜେକ୍ଟ ଆପଣ ଚୁଜ୍ କରିଛନ୍ତି ସେ ସବଜେକ୍ଟ ପ୍ରତି ଆପଣଙ୍କର ଟେନସନ୍ ମଧ୍ୟ ବଢ଼ିପାରେ। ତ ବିଦ୍ୟାର୍ଥୀମାନେ 7 ଜୁଲାଇ ଆଗରୁ, ମାନେ ଅର୍ଥାତ୍ ଏବେଠାରୁ 7 ଜୁଲାଇ ଭିତରେ ଆପଣ ବିଦ୍ୟାରେ କିଛି ଯଦି ଚେଞ୍ଜେସ୍ କରିବାର ଅଛି, କିଛି ଇମ୍ପୋର୍ଟାନ୍ସ କାମ ଅଛି, ତ ଏବେଠାରୁ 7 ଜୁଲାଇ ଭିତରେ କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ବହୁତ ସାରା ଫିଲିଙ୍ଗସ୍ ରହିବ ଆପଣଙ୍କ ମନରେ, ବହୁତ ସାରା କିଛି ପୁରୁଣା କଥା, କିଛି ଆପଣଙ୍କର ଏକ୍ସ ଯିଏ ବି ଥିବେ, ଆପଣଙ୍କର ପୁରୁଣା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ତାଙ୍କ କଥା ମଧ୍ୟ ଆପଣଙ୍କ ମନରେ ଚାଲିବ, ନାନା ପ୍ରକାର ଫିଲିଙ୍ଗସ୍ ଆସିବ। କଥା କଥାରେ ଆପଣଙ୍କର ବର୍ତ୍ତମାନ ଯେଉଁ ଲଭମେଟ୍ ଅଛନ୍ତି ତାଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖା ଦେଇପାରେ। କିଛି ପୁରୁଣା କଥା, କିଛି ପାଷ୍ଟ କଥା ମନକୁ ଆସିବା ଯୋଗୁଁ କୋଉଠି ନା କୋଉଠି ଆପଣଙ୍କ ମନ ମଧ୍ୟ ଚିଡ଼ଚିଡ଼ ହେବ, ଯେଉଁଦ୍ୱାରା ଆପଣଙ୍କ କଥା କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ସହ କଳି ଝଗଡ଼ା ମଧ୍ୟ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ସପ୍ତମ ଘରେ ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ମକର ରାଶି ହେଲେ ପ୍ରାୟ ଦେଖିବେ ଏମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ବିଚାର ମିଶି ନଥିବ, ପ୍ରାୟ ବହୁତ କମ୍ ବିଚାର ମିଶେ। ଏମିତି ନୁହେଁ କି ମାନେ ଏମାନଙ୍କର ବିଚାର ହିଁ ମିଶେନି, ମିଶେ, କିନ୍ତୁ ଯଦି ସ୍ୱାମୀ ଯଦି କିଛି ଗୋଟେ କହୁଥିବେ ତ ସ୍ତ୍ରୀକୁ ସେଟା ପସନ୍ଦ ଆସିନଥିବ, ସ୍ତ୍ରୀ ଯଦି କହୁଥିବେ ସ୍ୱାମୀକୁ ସେଟା ପସନ୍ଦ ଆସିଥିବ। ବହୁତ କମ୍ ଏମାନଙ୍କର ଦୁଇ ଜଣ ମିଶିକି ଡିସିସନ୍ ନେବା ସହ ଏମାନଙ୍କର ବିଚାର କମ୍ ମିଶିଥାଏ, କିନ୍ତୁ ପ୍ରେମ ଏମାନଙ୍କ ଭିତରେ ଭରପୁର ଥାଏ ଏବଂ ସନ୍ତାନ ସୁଖ ବହୁତ ଜଲ୍ଦି ଏମାନେ ପ୍ରାପ୍ତି କରିଥାନ୍ତି। ଏହା ସତ୍ୟ ଅଟେ। ଯଦି ଏମାନେ ମକର ରାଶି ବୋଲି ନିଜର ମିତ୍ର ରାଶି ସହ ଯଦି ଏମାନଙ୍କର ବିବାହ ହେଇଯାଇଥାଏ, ତ ଏମାନଙ୍କର ମାନେ ସନ୍ତାନ ସୁଖରେ ବିଳମ୍ବ ହୋଇନଥାଏ ଏବଂ ନିଜ କ୍ୟାରିୟର ବହୁତ ବଢ଼ିଆ ବନେଇଥାନ୍ତି। ଅର୍ଥାତ୍ ଏମାନଙ୍କର ମାନେ ଯଦି ନିଜ ପାର୍ଟନର ଯଦି କାମ କାର୍ଯ୍ୟରେ କିଛି ବାଧା ଉତ୍ପନ୍ନ ହୋଇଥାଏ, ତ ତାହା ମଧ୍ୟ ସମାପ୍ତ ହୋଇଥାଏ, କୌଣସି ପ୍ରକାର ବାଧା ଉତ୍ପନ୍ନ ହୁଏ ନାହିଁ। ଏମିତି ବି ମକର ରାଶି ବେଳେ ଦେଖିବେ, ଏମାନଙ୍କର ମାନେ ଷ୍ଟାର୍ଟିଂଟା ଟିକେ ମାନେ ଯେତେବେଳେ ଏମାନେ ଛୁଆ ଥାନ୍ତି, ଟିକେ ମାନେ ସଂଘର୍ଷମୟ ଜୀବନ ଏମାନଙ୍କର ଥାଏ। କିନ୍ତୁ 30 ବର୍ଷ ପରେ ଟିକେ ବିଳମ୍ବରେ ହିଁ ଏମାନଙ୍କର ଭାଗ୍ୟଟା ଉଦୟ ହୋଇଥାଏ। ପ୍ରାୟ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ରାଜନୈତିକ କ୍ଷେତ୍ରରେ କିମ୍ବା ଲୋକମାନଙ୍କ ମଝିରେ ଲିଡର ହେଇକି ରହିବା ଏମାନଙ୍କୁ ପସନ୍ଦ ଥାଏ। ଏମାନେ ଏସବୁ କାମ ମଧ୍ୟ କରି ହିଁ ଥାନ୍ତି। ଜୀବନରେ ବହୁତ ସାରା ଟଙ୍କା ପଇସା ମଧ୍ୟ କମେଇଥାନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ଥାନ୍ତି, ବଡ଼ ବଡ଼ ଉଚ୍ଚ ଉଚ୍ଚ ପଦବୀରେ ମଧ୍ୟ ଏମାନେ ଥାନ୍ତି। ତ ଦେଖନ୍ତୁ, ଏହି ଯେଉଁ ଜୁଲାଇ ମାସରେ ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ, କିନ୍ତୁ କିଛି କିଛି କଥା ଦୁଇ ଦାମ୍ପତ୍ୟଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, ବିଚାର ମିଶିବନି। ତ ସେସବୁ ଟିକେ ଇଗ୍ନୋର କରିବାକୁ ପଡ଼ିବ, କାରଣ କଥା କଥାରେ କଳି ଝଗଡ଼ା ନ ହେଇଯାଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଇଯାଉ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ତ କ'ଣ କରିବେ ମକର ରାଶି ବାଲେ କି ସବୁ କ୍ଷେତ୍ରରେ ଆପଣ ହିଁ ଜୟଯୁକ୍ତ ହୁଅନ୍ତୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରଥମେ ତ ଗୋଟେ କଥା ଜାଣି ରଖନ୍ତୁ, ମକର ରାଶି ବାଲେ ଅଧିକରୁ ଅଧିକା ଏହି ଜୁଲାଇ ମାସରେ ନିଜ କାମ କାର୍ଯ୍ୟରେ ନିଜକୁ ହିଁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ କିଛି ଗୁପ୍ତ ଶତ୍ରୁମାନେ ଆପଣଙ୍କ ଉପରେ ଟାର୍ଗେଟ ମଧ୍ୟ ରଖିଛନ୍ତି। ଟାର୍ଗେଟ ମାନେ ଆପଣଙ୍କୁ କେମିତି ହରେଇବା, କେମିତି କାମରୁ ବାହାର କରିବା, ଗୁପ୍ତ ଶତ୍ରୁ ଯେଉଁଟା ଆମେ କହିଥାଉ। ତ ସେଥିପ୍ରତି ଟିକେ ଜାଗୃତ ହେଇ ରହିବା ଉଚିତ ଏବଂ ନିଜର ପର୍ସନାଲ କଥା ନିଜ କାମର ମାମଲାରେ ମଧ୍ୟ କାହାରିକୁ ସେୟାର କରନ୍ତୁ ନାହିଁ ଏବଂ ନିଜ ପରିବାର ଭିତରେ ନିଜ ଛୁଆ ପିଲାମାନଙ୍କ ସହ କୌଣସି ବି ଏମିତି ଯୁକ୍ତିତର୍କ କରିଦିଅନ୍ତୁ ନାହିଁ କି ଘରେ ବିନା ମତଲବରେ ଅଶାନ୍ତି ସୃଷ୍ଟି ହେଇପାରେ। ତ କ'ଣ କରିବେ? ଦେଖନ୍ତୁ, ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏହି ମନ୍ତ୍ର ଆପଣ ଯେତେ ଜପ କରିବେ, ଆପଣଙ୍କ ଜୀବନରେ ଯାହା ବି ବାଧା ଉତ୍ପନ୍ନ ହେଉଥିବ ତାହା କଟିବାକୁ ଲାଗିବ, ଜୀବନରେ ଆପଣ ସଫଳତା ପ୍ରାପ୍ତି କରିବେ। ତା ସହ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଯଦି ଲାଗୁଛି ଆପଣଙ୍କୁ ମାନେ ଶତ୍ରୁମାନେ ହଇରାଣ କରୁଛନ୍ତି, ଆଉ ସମ୍ଭାଳି ହେଉନି, ମାନେ କାମ ଛାଡ଼ିକି ହିଁ ବାହାରକୁ ବାହାରିବାକୁ ହିଁ ପଡ଼ିବ, ଏମିତି ଯଦି ସିଚୁଏସନ୍ ହୁଏ, ଆପଣ ହନୁମାନ ଚାଳିଶା 11 ଥର ଲେଖା ପାଠ କରନ୍ତୁ। 11 ଥର ଲେଖା। ଦେଖନ୍ତୁ, ବେଶୀ ସମୟ ମଧ୍ୟ ଲାଗିନଥାଏ। ଯଦି ଆପଣ ପାଠ କରିବେ, ଗୋଟେ ମାନେ ନିଜ ପୂଜା ଘରେ ହିଁ ବସିକି ପାଠ କରିବେ, ତ ବେଶୀ ସମୟ ଲାଗିନଥାଏ ହନୁମାନ ଚାଳିଶା। କାରଣ ଜୀବନର ଦୁଃଖ ଠାରୁ ଆମକୁ ସମୟ ଦେବାକୁ ହିଁ ପଡ଼ିବ। ଯଦି ଚାହୁଁଛନ୍ତି ସୁଖମୟ ଜୀବନ ହଉ, ତ ହନୁମାନ ଚାଳିଶା ନିହାତି ପାଠ କରନ୍ତୁ। 11 ଥର ପାଠ କରିବା ଦ୍ୱାରା ଯେଉଁ ଆପଣଙ୍କୁ ଶତ୍ରୁମାନେ ହଇରାଣ କରୁଥିବେ, ସେ ଶତ୍ରୁମାନେ ପଳେଇବେ, ଆପଣଙ୍କୁ ପାଖରେ ଶତ୍ରୁତା କରିବେ ନାହିଁ ଏବଂ ଆପଣଙ୍କର କିଛି ବିଗାଡ଼ି ମଧ୍ୟ ପାରିବେ ନାହିଁ। ଧନ୍ୟବାଦ।